ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଆଉ ଏକ ନୂଆ ଭିଡ଼ିଓରେ ମୁଁ ହେମନ୍ତ ସ୍ୱାଗତ କରୁଛି। ତେବେ ଆସନ୍ତୁ, ଆଜି ଆମେ ଉଷାର ଏକ ଓଟିଜି ଠିକ୍ କରିବାର ଅଛି। ଏ ଯେଉଁ ଓଟିଜିଟି ଅଛି, ଆଜି ରିପେୟାର କରିବା ପାଇଁ କଷ୍ଟମର ଆଣିଛନ୍ତି। ଏହାର ଯେଉଁ ପ୍ରୋବ୍ଲେମ୍ ଅଛି, ଅଟୋମେଟିକ୍ ଅଫ୍ ହେଉନାହିଁ। ତେଣୁକରି ଅଟୋମେଟିକ୍ ଅଫ୍ ନହେଲେ କ'ଣ ପ୍ରୋବ୍ଲେମ୍ ଅଛି, ଏବେ ମୁଁ ସିରିଜ୍ ଦେଇ ଚେକ୍ କରିବା। ଦେଖନ୍ତୁ, ସିରିଜ୍ ଦେଲେ ଅନ୍ ହେଉଛି, କିନ୍ତୁ ଅଟୋମେଟିକ୍ ଯେଉଁ ଅଫ୍ ହେବା କଥା ସେଟା ଅଫ୍ ହେଉନି। ତେଣୁକରି ଟାଇମର୍ଟି ଏବେ ଚେଞ୍ଜ କରିବା। ଦେଖନ୍ତୁ, ଓଟିଜି ଠିକ୍ କରିବା ପାଇଁ ହେଲେ ପଛ ପାଖରେ ଯେଉଁ ନଟ୍ ରହିଅଛି, ଟୋଟାଲ୍ not ଖୋଲିବା ପାଇଁ ପଡ଼ିବ। ତା ବାଦେ ତଳ ଗୋଟେ ନଟ୍ ରହିଛି ମଧ୍ୟ, ତାକୁ ଖୋଲିବା ପାଇଁ ପଡ଼ିବ। ଏବେ ଦେଖିପାରୁଥିବେ, ଭିତରେ ଯେଉଁ ଓଟିଜିର କଭର୍ ଏବେ ଖୋଲି ସାରିଲା ପରେ ଦେଖନ୍ତୁ, ଇଏ ହେଉଛି ଥର୍ମୋଷ୍ଟାଟ୍, ଯାହାକି ଅଟୋମେଟିକ୍ କଟ୍ ଅଫ୍ ହୁଏ। ଟେମ୍ପରେଚର୍ ହାଇ ଗଲେ ଅଟୋମେଟିକ୍ କଟ୍ ଅଫ୍ ହେବ। ଏଇଟା ହେଉଛି ସିଲେକ୍ଟର ସୁଇଚ୍। ଇଏ ହେଲା ସିଲେକ୍ଟର ସୁଇଚ୍। ଇଏ ହେଉଛି ସିଲେକ୍ଟର କଏଲ୍ ସୁଇଚ୍, ଯାହାକି ଉପର ତଳ ଯେଉଁ କଏଲ୍ରେ ଅଛି ତାହା ସିଲେକ୍ଟ କରିଥାଉ। ଏଟା ହେଲା ଥର୍ମୋଷ୍ଟାଟ୍ ଯେଉଁ ଟାଇମର୍ ଅଛି, ଏଇ ଯେଉଁ ଟାଇମର୍ଟି ଖରାପ ଅଛି, ତେଣୁକରି ଏଇ ଟାଇମର୍କୁ ଏବେ ଚେଞ୍ଜ କରିବାର ଅଛି।
520 रुपया देगा। 520 रुपया देगा। डिस्काउंट 570 रुपये। डिस्काउंट तो
ଦେଖନ୍ତୁ, ଇଏ ଲାଗିଥିବା ଯେଉଁ ଟାଇମର୍ଟି ଅଛି, ମୋ ପାଖରେ ବେଷ୍ଟ କ୍ୱାଲିଟିର ଟାଇମର୍ ଇଏ ରହିଛି। ଏଇ ଟାଇମର୍ଟି ମୁଁ ଏବେ ଏଠାରେ ଫିଟିଂ କରିବି। ଏବେ ଟାଇମର୍ ଲାଗିଗଲା। ଦେଖନ୍ତୁ, ଏବେ ଫିଟିଂ କରିବା। ଏଠାରେ ଦୁଇଟା ସ୍କ୍ରୁ ଲଗାଇଲେ ଆମର ଓଟିଜ୍ ଠିକ୍ ହେଇଯିବ। ଇଏ ହେଲା ଆମର ଖରାପ ଟାଇମର୍ଟା। ଏବେ ଦେଖିପାରୁଥିବେ, ଆମର ଯେଉଁ ଟାଇମର୍ଟି ଏବେ ଫିଟିଂ କରିଦେଇଛି। ଏବେ ଆମର ପୁରା ଓଟିଜ୍ ପୁରା ଓକେ ହୋଇଗଲା। ତେଣୁକରି ଏବେ ଲାଇନ୍ରେ ଦେଇ ମୁଁ ଚେକ୍ କରିବି ଓଟିଜ୍ର କଏଲ୍ ହିଟ୍ ହେଉଛି କି ନାହିଁ। ପାୱାର ଲାଇଟ୍ ଅନ୍ ହେଇଗଲା।